ବିପଦ ସାଙ୍ଗରେ ସାଥୀ ଧରି ଆସେ ପରି ଅବସ୍ଥା ଭିତରେ ଛନ୍ଦି ହୋଇପଡ଼ିଛି କଂଗ୍ରେସ। ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ ସାଂଗଠନିକ ସଙ୍କଟ ସୃଷ୍ଟି ହୋଇଛି। ବିଭିନ୍ନ ରାଜ୍ୟର ଦଳୀୟ ମୁଖିଆ ନିଜ ପଦ ଛାଡ଼ିବାକୁ ଚାହୁଁଛନ୍ତି। ମିଳିଥିବା ସୂଚନା ଅନୁସାରେ ଏଯାଏଁ 13 ଜଣ ପିସିସି ସଭାପତି ଇସ୍ତଫା ଦେଇଛନ୍ତି, ସେ ନେଇ ଇଚ୍ଛା ପ୍ରକାଶ କରିଛନ୍ତି। ଅନ୍ୟପଟେ କର୍ଣ୍ଣାଟକରେ ମେଣ୍ଟ ସରକାରରେ ମଧ୍ୟ ବିପଦ ଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ଚିନ୍ତା ବଢ଼ାଇଲେ କଂଗ୍ରେସ ନେତା, ପରାଜୟ ପରେ ବଢ଼ିଲା ସଙ୍କଟ।
ସାରା ଦେଶରେ ଲୋକସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଏବେ ଗୋଟିଏ ପରେ ଗୋଟିଏ ନେତା ଇସ୍ତଫା ଦେବା ଆରମ୍ଭ କରିଛନ୍ତି। ଦଳୀୟ ପ୍ରଦର୍ଶନର ନୈତିକ ଦାୟିତ୍ୱ ନେଇଥିବା ରାଜ୍ୟ ମୁଖିଆମାନେ ନିଜ ପଦରୁ ଇସ୍ତଫା ଦେବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି।
କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଦଳର ପରାଜୟ ପାଇଁ ନିଜକୁ ଦାୟୀ କରି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପଦରୁ ଇସ୍ତଫା ଦେବା କଥା ଉଠାଇଥିଲେ। ଅବଶ୍ୟ ସର୍ବସମ୍ମତିରେ ସିଡବ୍ଲ୍ୟୁସି ଏହାକୁ ଅଗ୍ରାହ୍ୟ କରିଦେଇଥିଲା। ଏହି କ୍ରମକୁ ଜାରି ରଖି ରାଜ୍ୟସ୍ତରୀୟ ନେତା ଏବେ ନିଜ ନିଜ ଇସ୍ତଫା ପତ୍ର ପ୍ରଦାନ କରିବା ଆରମ୍ଭ କରିଛନ୍ତି। ପଞ୍ଜାବ ପିସିସି ସଭାପତି ସୁନୀଲ ଝାକଡ଼, ଝାଡ଼ଖଣ୍ଡର ଅଜୟ କୁମାର ଏବଂ ଆସାମର ପିସିସି ଅଧ୍ୟକ୍ଷ ରିପୁନ ବୋରା ମଧ୍ୟ ଏହି ତାଲିକାରେ ଅଛନ୍ତି। ପୂର୍ବରୁ କଂଗ୍ରେସର ପ୍ରଦର୍ଶନର ଉତ୍ତରଦାୟିତ୍ୱ ନେଇ ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଉତ୍ତରପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ରାଜ ବବ୍ବର ଏବଂ ମହାରାଷ୍ଟ୍ରର କଂଗ୍ରେସ ମୁଖିଆ ଅଶୋକ ଚୌହାନ ଇସ୍ତଫା ଦେଇଥିଲେ।
मॉरल रेस्पॉन्सिबिलिटी लेकर के मैं रिजाइन देने के लिए, मैं इस्तीफा देने के लिए मैं परमिशन मांगा है हमारा राष्ट्रीय अध्यक्ष राहुल गांधी से, क्योंकि आसाम में जो रिजल्ट हुआ है, ये जो लोकसभा चुनाव का ये रिजल्ट हम लोग का एक्सपेक्टेशन का मुताबिक नहीं हुआ, उसका बहुत नीचे था।
ଆସାମରୁ ପଞ୍ଜାବ, ମଧ୍ୟପ୍ରଦେଶରୁ ରାଜସ୍ଥାନ ସବୁଠି ବରିଷ୍ଠ ନେତାମାନେ ପଦ ଛାଡ଼ିବା କଥା ଦୋହରାଉଛନ୍ତି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଖକୁ ବିଭିନ୍ନ ପ୍ରଦେଶରୁ ପ୍ରାୟ 13 ଜଣ ବରିଷ୍ଠ ନେତାଙ୍କର ଇସ୍ତଫାପତ୍ର ଆସିଥିବା ସୂଚନା ମିଳୁଛି।
ଅନ୍ୟପଟେ କର୍ଣ୍ଣାଟକ କଂଗ୍ରେସ ମେଣ୍ଟ ସରକାର ନେଇ ବିପଦ ସୃଷ୍ଟି ହୋଇଥିବା କହିଛନ୍ତି ଦଳୀୟ ନେତା। ବରିଷ୍ଠ କଂଗ୍ରେସ ନେତା କେଏନ୍ ରାଜନା ଆସନ୍ତା ଜୁନ୍ 10 ତାରିଖ ପରେ ମେଣ୍ଟ ସରକାର ଭାଙ୍ଗିବା ଥୟ ବୋଲି ଏକ ସାଧାରଣ ସଭାରେ କହିଛନ୍ତି। କର୍ଣ୍ଣାଟକରେ 28ଟି ଲୋକସଭା ଆସନରୁ 25ଟି ଆସନରେ ବିଜେପି ବିଜୟୀ ହୋଇଥିବା ବେଳେ ମେଣ୍ଟ ସରକାର ଚାଲିବା ଆଉ ସହଜ ନୁହେଁ ବୋଲି ରାଜନା କହିଛନ୍ତି।
ಸರ್ಕಾರ ಬಿದ್ದು ಇವಾಗಲೇ ಬಿದ್ದೋಗೋದು. 30ನೇ ತಾರೀಕಿನವರೆಗೆ ಏನೋ ಮೋದಿಯಲ್ಲಿ ಪ್ರಮಾಣ ವಚನ ತಗೊಳ್ಳೋವರೆಗೂ ಏನು ಮಾಡೋದು ಬೇಡ ಅಂತೇಳಿ ಅವ್ರ ಪಾರ್ಟಿ ಒಳಗಡೆ ಏನೋ ನಿರ್ಣಯ ಮಾಡಿದ್ದಾರೆ ಅಂತ ನನಗೆ ಯಾರೋ ಹೇಳಿದ್ದಷ್ಟೇ, ನಂದಲ್ಲ. ಆದರೆ ಮುಂದಿನ ತಿಂಗಳು 10ನೇ ತಾರೀಕು ಒಳಗಡೆ ಮ್ಯಾಕ್ಸಿಮಮ್.
କଂଗ୍ରେସର ଦଳୀୟ ସମସ୍ୟା ଧୀରେ ଧୀରେ ଜଟିଳ ହେଉଥିବା ବେଳେ ଏହାର ସମାଧାନ ନେଇ ଦିଲ୍ଲୀରେ ବରିଷ୍ଠ ନେତାଙ୍କର ତୁହାକୁ ତୁହା ବୈଠକ ବସୁଥିବା କୁହାଯାଉଛି। ଏପଟେ ଏବେ ବି ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ଛାଡ଼ିବା ଜିଦ୍ରେ ଥିବା ଚର୍ଚ୍ଚା ହେଉଛି। Bureau report, Kanak news.